ଓଡ଼ିଶାରେ ଗଣତନ୍ତ୍ର ବିପଦରେ କି? ଆମ ଲୋକପ୍ରତିନିଧି କାହା ସ୍ୱାର୍ଥର ସୁରକ୍ଷାରେ ଅଛନ୍ତି? କେଉଁ ପ୍ରସଙ୍ଗ ନେଇ ଲଢ଼ୁଛନ୍ତି? ସେମାନଙ୍କ ପାଇଁ ମାଟି ବଡ଼ ନା ପାଟି? ସରକାରରେ ଥିବା ରାଜନୈତିକ ଦଳ ଓ ପ୍ରତିପକ୍ଷ ନିଜ ନିଜ ଦାୟିତ୍ୱ ସମ୍ପାଦନ କରୁଛନ୍ତି ତ? କାହିଁକି ଗଣମାଧ୍ୟମ ଓଡ଼ିଶାରେ ପ୍ରଭାବୀ ହୋଇପାରୁନାହିଁ? ଜାତିବାଦ, ଆଞ୍ଚଳିକତା, ବିଚ୍ଛିନ୍ନତା, ଭାଷା ସମସ୍ୟା ଏବଂ ଅସ୍ଥିରତା କାନକୁ ଶୁଭୁଥିବା ଗୋଟିଏ ଗୋଟିଏ ଭଲ ଶବ୍ଦ। ହେଲେ ଏସବୁ ଶବ୍ଦ କିଏ କେଉଁଠି ପ୍ରୟୋଗ କରୁଛନ୍ତି, ତାର ତର୍ଜମା ହେବା ଉଚିତ ନା ନାହିଁ? ଆମ ଅମଲାତନ୍ତ୍ରକୁ ନେଇ ଏତେ ବିତର୍କ କାହିଁକି ହେଉଛି? ଜମି, ଜଳ, ଜଙ୍ଗଲ, ଶିକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା, ସର୍ବୋପରି ଆମ ଜଳବାୟୁ, ବନ୍ୟପ୍ରାଣୀ, ଆମ ଅର୍ଥନୀତି କେତେ ସୁରକ୍ଷିତ, ସେ ସମ୍ପର୍କରେ ଅଧିକରୁ ଅଧିକ ଆଲୋଚନା ହେବା ଉଚିତ ନୁହେଁ କି? ସାମାଜିକ ଗଣମାଧ୍ୟମକୁ ଆୟୁଧ କରି ମୁଁ ଖୁବ୍ ଶୀଘ୍ର ଆସୁଛି ଆପଣମାନଙ୍କ ପାଖକୁ ଏସବୁ ପ୍ରସଙ୍ଗ ସହିତ ଆମ କଥା ଆମ ବ୍ୟଥା କାର୍ଯ୍ୟକ୍ରମରେ।